ହାଏ, ହ୍ୟାଲୋ, ନମସ୍କାର, welcome back to my channel. ଆପଣ ଦେଖିପାରୁଥିବେ ଟ୍ରାଭେଲିଂ ଚାଲିଛି। ମୁଁ କେଉଁଠିକି ଯାଉଛି ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ମୁମ୍ବାଇ ଦର୍ଶନ କରିବାକୁ ଯାଉଛି, ଆଗରୁ ବି ଯାଇଥିଲି। ତ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ମୁମ୍ବାଇର କୂଳଦେବୀଙ୍କୁ ଦର୍ଶନ କରିବାକୁ ଯାଉଛି। ବହୁତ ଦିନ ଧରି ରହି ଆସିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ମାଆଙ୍କ ଡୋରି ଲାଗିନଥିଲା ନା କେବେ ବି ଆମେ ଯାଇନୁ, ମୁଁ ଦେଖିନି ସେ ମାଆଙ୍କୁ। ତ ହେଉଛି ଯାହାକି ଯେଉଁ ସିଟିରେ ଆମେ ରହିଛେ, ସେ କୂଳଦେବୀ ଯାହା ଯାହା ପାଇଁ ସେ ସିଟି ଚାଲିଛି, ଯେଉଁ ସଂସାର, ସେ ମାଆଙ୍କୁ ଯେମିତି ହେଲେ ଦର୍ଶନ କରିବା ନିହାତି ଦରକାର, କାହିଁକିନା ଆମେ ସେ ସିଟିରେ ଅଛୁ, ବହୁତ ଦିନ ଧରି ରହି ଆସିଲୁଣି। ତ ହେଉଛି ମୁମ୍ବାଇର କୂଳଦେବୀ, ତାଙ୍କ ନାଁ ବି ସେଇ ମୁମ୍ବା ଦେବୀ କରିକି ତାଙ୍କ ନାଁ ଅଛି। ତ ମୁଁ ଦର୍ଶନ କରିବାକୁ ଯାଉଛି। ବହୁତ ଦିନ ଧରି କହି ଆସୁଛି ଦର୍ଶନ କରିବାକୁ ଯିବା ଯିବା ବୋଲି, କିନ୍ତୁ ଏମିତି ସମୟ ହଠାତ୍ ବାହାରିକିରି, ହଠାତ୍ ପ୍ଲାନିଂ, ହଠାତ୍ ବାହାରିକି ଯିବାକୁ ପଡ଼ିଲା। ତ ଦର୍ଶନ ପାଇଁ ବର୍ତ୍ତମାନ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବହୁତ ଫାଙ୍କା ଅଛି, ଏତେ ବି ଭିଡ଼ ନାହିଁ। ତ ଦର୍ଶନ ଦେଖନ୍ତୁ, ବହୁତ ସାରା ଭିଡ଼ ରୁହେ ଏଠି। ଲୋକେ କହିବା କଥା କି ବହୁତ ସାରା ଭିଡ଼ ରୁହେ। ତ ଦେଖିପାରୁଥିବେ, ଆମେ ବହୁତ ଫାଙ୍କା ଅଛି, ମାନେ ଏତେ ବି ଭିଡ଼ ନାହିଁ। ଚାଲିଲୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଭୋଗ ନେଇଗଲି, ମାଆଙ୍କ ପାଇଁ ଗୋଟେ ଶାଢ଼ୀ ନେଇଗଲି, ତ ମାଆଙ୍କୁ ଦେବା ପାଇଁ, ଭୋଗ ଲଗାଇବା ପାଇଁ। ଏମିତି ରହୁଛି ମାଆଙ୍କର ଗଜରା ରହୁଛି, ନଡ଼ିଆ ରହୁଛି, ସିନ୍ଦୁର ଆଉ ଏମିତି ରହୁଛି ଭୋଗରେ। ହନୁମାନ ଠାକୁର ଆଉ ଶ୍ରୀ ଗଣପତି ଠାକୁର, ସବୁ ଠାକୁର ଅଛନ୍ତି ଛୋଟ ଛୋଟ ମନ୍ଦିର କରିକି। ଦେଖନ୍ତୁ ଏଇ ଗଣପତି ଠାକୁର। ଇଏ ହେଉଛି ହନୁମାନ ଛୋଟ ମନ୍ଦିର, ମାନେ ଛୋଟ ମନ୍ଦିର ନୁହଁ, ସେଇ ମାନେ ଟୋଟାଲି ସବୁ ଠାକୁର ଅଛନ୍ତି ସେଠି। ତ ତାପରେ ବାହାରିଲୁ ଯେଉଁ ମାଆଙ୍କ ପାଖକୁ ଆମେ ଯାଇଛୁ ତା ଭିତରକୁ। କିନ୍ତୁ ଆପଣମାନଙ୍କୁ ମୁଁ ଜଣେ ଯେଉଁ ଥମ୍ବନେଲ୍ ଦେଖିକିରି ଫଟୋ ଦେଖିପାରୁଥିବେ, କିନ୍ତୁ ଭିଡ଼ିଓ ଭିତରକୁ ଆଲାଉ ନାହିଁ ମୋବାଇଲରେ। ସବୁ ଛୋଟ ଛୋଟ ମନ୍ଦିର, ମହାଦେବ ଅଛନ୍ତି, ସବୁ ଅଛି। ଆଙ୍କର ଏଠି ହେଉଛି ଅଖଣ୍ଡ ଦୀପ ଜଳୁଛି, ମାନେ କହୁଛନ୍ତି ସେଠିକାର ଲୋକ। ଆପଣ ଦେଖିପାରୁଥିବେ, ଏଠି କଳସ ବସିଛି, ଏମିତି କରିକିରି କେତେଟା କଳସ ବସିଛି, କମ୍ ସେ କମ୍ 15ଟା ପାଖାପାଖି, 8ଟା କି 15ଟା ପାଖାପାଖି। ଦେଖନ୍ତୁ କେତେ ବଡ଼ ତ୍ରିଶୂଳ। ସ୍ୱୟମ୍ଭୁ ମା ଅଛନ୍ତି, ସ୍ୱପ୍ନଘାତ କରିଥିଲେ ହେଲେ ସେ ମା ଆମର ଯେଉଁଟା କେଉଟ ରହୁଛନ୍ତି, ମାଛ ଧରନ୍ତି ନା କେଉଟ, ତ ସେଇ ଜାତିରେ ମା ଜନ୍ମ ନେଇଥିଲେ। ଏମିତିକି ମାନାଯାଏ କି ପାର୍ବତୀ ମାଆଙ୍କୁ ମା ମାନାଯାଏ ସେଠିକି, କିନ୍ତୁ ତାଙ୍କ ନାଁ ହେଉଛି ମୁମ୍ବା ଦେବୀ କରିକି। ଆଉ ସେଠି ଆଉ ତିନି ମୂର୍ତ୍ତି ସବୁ ଅମ୍ବେ, ଜଗଦମ୍ବେ ଆଉ ହେଉଛି ଅନ୍ନପୂର୍ଣ୍ଣା ତାଙ୍କ ସାଇଡ଼୍ରେ ଅଛନ୍ତି। ସିଏ ସ୍ୱୟମ୍ଭୁ ସେଠି ନିଜେ ପଥର ରୂପରେ ଉଠିଥିଲେ, ତାଙ୍କୁ ପୂଜା କରନ୍ତି। ତା ଭିତରକୁ ମୋବାଇଲ ଆଲାଉ ନାହିଁ, ଭିଡ଼ିଓ ବି କରିପାରିବନି। ଆସିଲା ବେଳେ ଦେଖୁଥିବେ, ଇଏ ଅଖଣ୍ଡ ଦୀପ ଗୋଟେ ପାଠ ହେଉଛି। ଅଖଣ୍ଡ ଦୀପଟା ସମ୍ପୂର୍ଣ୍ଣ ମାନେ ଜଳି ଚାଲିଛି, ଏ ବନ୍ଦ ବି ଏ ଲିଭେନି। ଦେଖ ତ କଳସ ବସିଛି ଏଠି, ଫଟୋ ବି ଅଛି ମାଆଙ୍କର। ଇଏ ଅଖଣ୍ଡ ଯଜ୍ଞ ଚାଲିଛି। ତ ସେଠୁ ଭୋଗ ଫୋଗ ଆଣି, ଭୋଗ ତ ହେଇଗଲା ଅଲରେଡ଼ି ମାଆଙ୍କର। ତ ଭଲ ଲାଗୁଛି, ଟିକେ ଛିଡ଼ା ହେଇକି ଦେଖିଦେବା, ଦେଖିଦେଉଛି। ଜୟ ଶ୍ରୀରାମ। ସବୁ ଠାକୁରଙ୍କର ଯାହା ବି ହେଉଛି ମନ୍ଦିର ଭିତରେ ସବୁ ଠାକୁର ଛୋଟ ଛୋଟ ମନ୍ଦିର ଗୋଟେ ଅଛି। ମନ୍ଦିର ଭିତରେ ସବୁ ଠାକୁରମାନେ ଅଛନ୍ତି। ଦେଖିକିରି ରିଟର୍ଣ୍ଣ କଲୁ। ବର୍ତ୍ତମାନ ରିଟର୍ଣ୍ଣ କରିସାରିଲା ପରେ, କାହିଁକିନା ମୋର ବି ହେଉଛି, ମୁଁ ଯେଉଁଠି ଦର୍ଶନ କରିବାକୁ ଯାଏ, ଯେଉଁଠିକି ଯାଏ ବି, ମୁଁ ବିଲକୁଲ ମୋତେ ଖାଇବା ପାଇଁ ଭଲ ଲାଗେନି ନା ପିଇବା ପାଇଁ ଭଲ ଲାଗେନି। ତ ହଠାତ୍ ପ୍ଲାନିଂ, 10ଟା ବେଳେ ପ୍ଲାନିଂ ହେଲା, 12ଟାରେ ମୁଁ ବାହାରି ଯାଇଛି ମାଆଙ୍କୁ ଦର୍ଶନ କରିବାକୁ। ତ ଖୁସି ଲାଗିଲା କି ଯାହା ହଉ, ଆମେ ଯେଉଁଠି ରହିଛୁ ସେ କୂଳଦେବୀକୁ ଦର୍ଶନ କରିବାର ଅଛି, ଭଲ ଲାଗିବ। ତ ଦର୍ଶନ ହେଇସାରିଲା ପରେ ଅଲମୋଷ୍ଟ 2ଟା 2:30 ବାଜିଗଲାଣି। ତାକୁ ପାଣି ବି ପିଇନଥିଲି ମୁଁ। ଯେତେବେଳେ ସ୍ପ୍ରାଇଟ୍ ବଗେରା ପିଇଦେଲି, ମୋତେ ତ ମାନେ ଭୋକ ହିଁ ହେଲାନି ସେମିତି। ତ ଖାଇଲେ ସମସ୍ତେ ସେମିତି ବହୁତ ମାନେ ଭେଜ୍ ହିଁ ଖାଇଲେ। ବହୁତ ଖୁସି ଲାଗିଲା କି ଦର୍ଶନ କରିକିରି। ଯେମିତିକି ଆମ ଓଡ଼ିଶାରେ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଆମ ମନ ଶାନ୍ତି ହୁଏନି। ଯାହା ବି ହେଲେ ଗୋଟେ ବର୍ଷରେ ମନ ହୁଏ କି ଆମେ ଠାକୁରଙ୍କୁ ଦର୍ଶନ କରିବା ବୋଲି। ସେମିତି ଏଠି ବି ବହୁତ ଲୋକ ବି ତଥାପି ଭିଡ଼ ଥିଲେ, ଲାଇନ୍ ଲଗାଇବାକୁ ପଡ଼ିଥିଲା ଭିତରେ। କିନ୍ତୁ ବାହାରୁ ସେଠି ଲୋକ କହିବା କଥା କି ବାହାରୁ ଭିଡ଼ ଲାଗେ।
ଯାହା ହଉ, ବାହାରୁ ଭିଡ଼ ନଥିଲା ଏତେ। ଆମେ ଦର୍ଶନ କରିକିରି ମାନେ ମନ ସ୍ୱଚ୍ଛରେ ଦର୍ଶନ କଲୁ ଆଉ ଅତି ଫାଙ୍କାରେ ଦର୍ଶନ କଲୁ। ବହୁତ ଭଲ ଭାବେ ସେ ଦର୍ଶନ କରିକିରି ପଳେଇ ଆସିଲୁ। ତ ସେଠୁ ଅଳ୍ପ ଦୂର ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ ହେଉଛି ସେଠିକି ମାନେ ଏଣ୍ଟ୍ରି। ତ ଏତେ ବାଟରୁ ଆସିଛୁ ଯେଉଁଠି, ଟିକେ ବୁଲିକି ପଳେଇ ଯିବା। ତ ବର୍ତ୍ତମାନ 3ଟା ବାଜିଗଲାଣି ଟାଇମ୍। ତ ଆସି ପହଞ୍ଚି ଯାଇଛୁ, ଫଟୋ ଉଠେଇ ଦେଇଛୁ, ଫଟୋ ଉଠେଇ ଦେଲୁ। ସେ ଫଟୋ ଉଠେଇ ସାରିଲା ପରେ ତ ଦେଖିପାରୁଥିବେ, ଏଠି ଥୋଡ଼ା ଭିଡ଼ିଓ ମୁଁ ମାନେ କରୁଛି। ଦେଖିପାରୁଥିବେ, ଇଏ ହେଉଛି ମୋ ଝିଅ କେମିତି ମୋବାଇଲଟା ନେଇକି ଯାଇଥିଲା ବ୍ୟାଗ୍ ଭିତରେ, ତ ନିଜେ ନିଜେ ଫଟୋ ଉଠଉଛି ଦେଖନ୍ତୁ। ତାପରେ ବୋଟିଂ କରିବା ପାଇଁ, ବୋଟ୍ରେ ବସିବା ପାଇଁ ବହୁତ ମନ ହେଲା। ଛୋଟ ପିଲାଟାକୁ ଯାହା ଯେହେତୁ ନେଇଛୁ, ଖୁସି ତ ସେ ନିଜେ ତା ପାଇଁ ତ ଖୁସି, ତ ତାକୁ ଯେହେତୁ ଟିକେ ବୁଲେଇ ଦେବା। ବୋଟ୍ ଭିତରେ ବସିଲୁ। ଆଗ ଥରକ ଆସିଥିଲୁ, ବହୁତ ଦିନ ପୂର୍ବର କଥା, ଏତେ ପ୍ରାଇସ୍ ନଥିଲା। ଏଥରକ ଏତେ ବି ପ୍ରାଇସ୍ ବଢ଼େଇ ଦେଇଛନ୍ତି। ତ ଗଲୁ ପାଣି ଭିତରକୁ, 25 ମିନିଟ୍, 25 ମିନିଟ୍ ବୁଲେଇଲେ, ବହୁତ ଭଲ ଲାଗିଲା। ଏଇ ଯେଉଁ ପାଣିର ଗର୍ଜନ ମସ୍ତ ଲାଗୁଥିଲା, ପାଣିର ଆୱାଜଟା। କିନ୍ତୁ ମୁଁ ଏଠି ପାଣିର ଆୱାଜ ମାନେ ଆୱାଜଟାକୁ ପୁରା ବନ୍ଦ କରିଦେଇଛି। ଦେଖିପାରୁଥିବେ, ପାଣିର ଆୱାଜ ସହିତ ପାଣି ବହୁତ ଭଲ ଲାଗୁଥିଲା, ଥଣ୍ଡା ପବନ ବି ବହୁତ ଥିଲା। ତ ଭଲ ଲାଗିଲା ଏମିତି ଟିକେ ବୁଲିକି 25 ମିନିଟ୍ କାଳ ସମୁଦ୍ର ଭିତରକୁ ଯାଇ ବୁଲି ଦେଖିକି ଲଞ୍ଚ ବଗେରା ବହୁତ ଖୁସି ଲାଗିଲା। ତ ଏମିତି ସବୁବେଳେ ଘରେ ରହିକି ବି ବୋରିଂ ହେଇଯାଉଛି କି ଗାଁ ହେଇଥିଲେ ଟିକେ ସମସ୍ତେ ଥାଆନ୍ତେ, ମିଳାମିଶା ଚାଲିଥାନ୍ତା, କିନ୍ତୁ ସେତକ ବି କିଛି ନାହିଁ। ତ ତେଣୁକରି 15 ଦିନରୁ ମାସେ ଯେତେବେଳେ ଘରେ ରହିଯାଉଛୁ ଆମେ, ତ ଆମକୁ ଭଲ ଲାଗୁନି। ମାନା ଯାଉଛି ଏଇ ଯେଉଁ ଡିପୋଟା ଦେଖୁଛନ୍ତି, ଆଗରୁ ମାନେ ଆଗରୁ କହୁଛନ୍ତି ଯେ ଏଠି ଜେଲ୍ ଥିଲା ବୋଲିକିରି। ଆମେ ତ ଜାଣିନାହୁଁ, ଲୋକ କହିବା କଥା, ଆମେ ଶୁଣିବା କଥା। ତ ଦେଖିପାରୁଥିବେ, ଏଇ ଯେଉଁ ଡିପୋଟା ଆଗରୁ ଜେଲ୍ ଥିଲା। ତ ବୋଟ୍, ଆମେ ବୋଟ୍ ଭିତରେ ବସିଥିଲୁ, ମାଛ ସାୟଦ ଧରୁଛନ୍ତି। ବୋଟ୍ ତ ଏମିତି ମାଛ ଆଇଁଷ ସ୍ମେଲ୍ ହେଉଥିଲା ରେ ବାବା। ଏଠି ଦେଖିପାରୁଥିବେ ହେଉଛି ନେଭି ଇଏ ନୁହଁ ଏଇଟା, ଏଇ ଯେଉଁ ଦେଖିପାରୁଥିବେ ୟେଲୋ କଲର୍ ସବୁ, ତ ଏଇଟା ହେଉଛି ନେଭି ଲଞ୍ଚ ଅଛି ସେ ଏଇଟା। ତ ଏଠି ରହୁଛନ୍ତି ନେଭି ମାନେ। ଏଇ ଯେଉଁ ଡିପୋ ଦେଖାହେଉଛି, ନେଭି ମାନେ ରହୁଛନ୍ତି, ସେପଟେ ତାଙ୍କ ଲଞ୍ଚ ଅଛି। ଆଉ ଦେଖିପାରୁଥିବେ, ଆମର ତ ଜାତୀୟ ପତାକା ପୁରା ମରା ହେଇଛି। ଜାତୀୟ ପତାକାକୁ ମାନେ ମରା ହେଇଛି, ମାନେ ଏଇଠି ନେଭି ରହୁଛନ୍ତି। ତ ସେଠି ଏପଟରେ ଲଞ୍ଚ ଦେଖେଇଲେ ଆପଣମାନଙ୍କୁ, ଦେଖିପାରୁଥିବେ। ଚାଲ, ମାନେ ଏତେ ସାରା ବୁଲି ବୁଲି ମାନେ ଅଲମୋଷ୍ଟ ଆମେ ପାଖକୁ ପହଞ୍ଚି ଗଲୁଣି। ଏବେ ବୋଟ୍ ଏବେ ବନ୍ଦ ହେବ, ଷ୍ଟପ୍ ହେବ, ମାନେ ହେଇଗଲା ଆମର 25 ମିନିଟ୍ ଅଲରେଡ଼ି। ଦେଖିପାରୁଥିବେ, ପାଖକୁ ପଳେଇ ଆସିଲୁ, ପାଖକୁ ପଳେଇ ଆସିଲୁ। ତ ଏଠୁ ଓହ୍ଲେଇକିରି ଆମେ ଭାବୁଛୁ, ତ ବାଟରେ ନରିମନ ପଏଣ୍ଟ ପଡ଼ିବ, ତ ସେଠି ଏତେ ସମୟ ରହିବାର ନାହିଁ, କାହିଁକିନା ଗରମ ବି ହେଉଛି। ତ ଅଳ୍ପ ସମୟ କିଛି ବୁଲିକିରି ସେଠି ଅଳ୍ପ ସମୟ 5 ମିନିଟ୍ ଏମିତି ଭିଡ଼ିଓ କରିବା ପାଇଁ ଉଠିକିରି ଆମେ ଯିବୁ। ଏଠି ଦେଖିପାରୁଥିବେ, ପ୍ରଥମେ ଆମେ ଓହ୍ଲେଇକି ଆସିଲୁ। ଏଠି ଶିବାଜୀ ମହାରାଜାଙ୍କର ଘୋଡ଼ା ସହିତ ଫଟୋ ଅଛି। ଏଇଟା ମୁଁ ଆପଣଙ୍କୁ ଯେଉଁ ଜଣାଉଥିଲି ନରିମନ ପଏଣ୍ଟ କଥା, ଗଛଟା ବହୁତ ସୁନ୍ଦର ଲାଗିଲା, ତ ସେଥିପାଇଁ ଭିଡ଼ିଓ କରିଦେଲି। ବହୁତ ଭଲ ଜାଗା କିନ୍ତୁ ଇଏ ଭଲ ବି ଲାଗୁଛି, ଯେଉଁ ପଥର ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭ୍ୟୁଜ୍ ତ ମସ୍ତ ଥିଲା, ପୁରା ମସ୍ତ ଭ୍ୟୁଜ୍। ଭ୍ୟୁ ଗୁଡ଼ା ମସ୍ତ ଥିଲା, ବହୁତ ଭଲ ଲାଗିଲା। ଏମିତି ଥୋଡ଼ା 5 ମିନିଟ୍ ପାଇଁ ସେ ଛିଡ଼ା ହେଇକିରି ପଳେଇ ଆସିଲୁ। ତାପରେ 5ରୁ 10 ମିନିଟ୍ ଟିକେ ଭିଡ଼ିଓ ଫଟୋ ଉଠେଇ ତ ପୁଣି ଚାଲିଲୁ। ଭ୍ୟୁଜ୍ ତ ମସ୍ତ, ବହୁତ ଭଲ ଲାଗିଲା। ପୁଣି ଚାଲିଲୁ ଯାଇକି ତ ଏଠି ସମୁଦ୍ର କୂଳ ଯେଉଁଟା ବିଚ୍ କୂଳ, ତ ଏଠି ନାଁ ଦିଆହେଇଛି ଗିରିଗାଁव ଚୌପଟି, ଜୁହୁ ଚୌପଟି। ତ ଆମେ ସେଇ ବାଟରେ ଗଲା ରାସ୍ତାରେ ହିଁ ପଡ଼ିଲା ଗିରିଗାଁव ଚୌପଟି। ତ ସେ କହିଲେ, ତ ଚାଲ ଏଇ ସମୁଦ୍ର କୂଳ ଦେଖିଦେଇକି ଆସେ, କାହିଁକିନା ଆମେ ବି ପୁରୀ ଯାଇଛୁ, ତ ଓଡ଼ିଶାରେ ଆମେ ବହୁତ ସମୁଦ୍ର କୂଳ ଦେଖିଛୁ, ତ ଇଏ ବି ଗୋଟେ ସମୁଦ୍ର କୂଳ ଦେଖିବାକୁ ଚାଲେ। ଗଲାବେଳକୁ ଯାଇ ଦେଖିଲା ବେଳକୁ ଇଏ ଯାହା ବି ହେଇଯାଉ ଆଜ୍ଞା, ପୁରୀ ସମୁଦ୍ର ତଳ ସବୁ। କାହିଁକି ନା ଏଇ ଯେଉଁ ସମୁଦ୍ର ଦେଖୁଛନ୍ତି, ପାଣିଟା ପୁରା ହେଉଛି ପଟୁ ଯେମିତି ପଙ୍କ ଯେମିତି ପାଣିରେ ଗୋଳା ହେଇଛି ସେମିତି ଛିଡ଼ା ହେଇଛି। ଛିଡ଼ା ହେଲା ସମୟରେ ପାଣିଟା ଯେଉଁ ଲହଡ଼ି ମାରିକିରି ଆସୁଛି, ପାଣି ହେଉଛି ମାନେ ପୁରା ମାନେ ଚପଲ ବି କାଦୁଅ ହେଇଯାଉଛି, କଳା ହେଇଯାଉଛି।
ଏମିତିଆ ପାଣି ପଟୁ ଯେମିତି ସତାକେ ପଙ୍କ ଗୋଳା ହେଇଛି କି ପାଣିରେ। ଯାହା ବି କୁହନ୍ତୁ, ପୁରୀ ସମୁଦ୍ର ତଳ ମିଠା ପାଣି ତ ଯାହା ବି ଲୁଣି ସମୁଦ୍ର ହେଇଥାଉ ବରଂ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ବାଲି, ଏ ବାଲି ପୁରା ହେଉଛି କଳା କଳା ବାଲି। ସେଠୁ ମାନେ ଜଲ୍ଦି ଜଲ୍ଦି ଆସିକିନା ଆଇସ୍କ୍ରିମ୍ ଟିକେ ଖାଇଦେବା। ହେଉଛି ପଞ୍ଜାବୀ କୁଲଫି। ତ ନର୍ମାଲ୍ କୁଲଫି ତ ଏମିତି ଖିଆ ହେଉଛି। ଦେଖିବା ପଞ୍ଜାବୀ କୁଲଫି କ'ଣ, ଦେଖିବା କ'ଣ ଲାଗୁଛି, ଆମେ ଖାଇବା। ତ ବର୍ତ୍ତମାନ ହେଉଛି ଇଏ ମିଲ୍କ ସେକ୍ ତିଆରି କରୁଛନ୍ତି। ଇଏ ଆମର ଝିଅ ମୋର କହିଲା ମିଲ୍କ ସେକ୍ ପିଇବି ବୋଲିକି, ଅରିଓ କୁଲଫି ମଲାଇ ମିଲ୍କ ସେକ୍।
अच्छा, वो ज़्यादा आती है।
ତା ଦେହରେ କ୍ଷୀର ଦେଲେ, ମଲାଇ ଦେଲେ, ଆଉ ହେଉଛି କୁଲଫି ପକେଇଲେ, ତାପରେ ଅରିଓ ବିସ୍କୁଟ୍ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, ଇଏ ହେଉଛି ମଲାଇ। ମଲାଇ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ମାନେ କ୍ଷୀରକୁ ସିଝେଇ ସିଝେଇକି ଯେଉଁ ସରଟା ରହୁଛି ନା, ବହୁତ ଗାଢ଼ା ସର, ତାକୁ ସେ ଗାଢ଼ା ସରକୁ ରଖିକି ସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ତା ଭିତରେ ରଖିଦେଇଛନ୍ତି। ତ ହେଉଛି ଏଇଟା ହେଉଛି ମିଲ୍କ ସେକ୍। ଆଉ ଗୋଟେ ମୋତେ ଦେଲେ ପଞ୍ଜାବୀ କୁଲଫି, ପଞ୍ଜାବୀ ମଲାଇ କୁଲଫି ଆଇସ୍କ୍ରିମ୍ଟା। ସେଇଟା କୁଲଫିକୁ ପିସ୍ ପିସ୍ କରି କାଟିଦେଲେ, ତା ଦେହରେ ହେଉଛି କଞ୍ଚା ସିମେଇ ପାଣିରେ ଭିଜେଇକି ରଖିଥିଲେ, ପୁରା ପତଲା ବାଲା ଯେଉଁ ସିମେଇ। ଇଏ ହେଉଛି ନର୍ମାଲ ଆଇସ୍କ୍ରିମ୍, କୁଲଫି ଆଇସ୍କ୍ରିମ୍ ଅଛି। କାହିଁକିନା ସିଏ ତାଙ୍କର ମନା କଲେ ହେଉଛି ମଲାଇ ବାଲା ଖାଇବାକୁ।
ପଞ୍ଜାବୀ ନର୍ମାଲ
ଇଏ ହେଉଛି ମୋର। ଇଏ କଞ୍ଚା ସିମେଇ, ପତଲା ବାଲା ସିମେଇକୁ ହେଉଛି
ମାନେ ଦେଖନ୍ତୁ, ଏଇ ଯେଉଁ ମଲାଇ ପକେଇଛନ୍ତି, ମୁଁ ଆପଣଙ୍କୁ କହୁଥିଲି, କ୍ଷୀର ସରକୁ ପୁରା ଗରମ କରି କରି ସେ ସରକୁ ତାକୁ ଗାଢ଼ା କରିକି ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ସେ ଯେଉଁ ପୁରା ହ୍ୱାଇଟ୍ କଲର୍, ମାନେ ଘିଅ କଲର୍ ଉପରେ ଦିଆଯାଇଛି। ତା ତଳେ ଯେଉଁ ଜିନିଷ ଦେଇଛନ୍ତି ଆଜ୍ଞା, ସିମେଇ, ପୁରା ପତଲା ବାଲା ସିମେଇ, ତାକୁ ପାଣିରେ ଭିଗିକି ଛାଣିକି ରଖିଛନ୍ତି। ଆଗେ କୁଲଫି, ତାପରେ ସେ ସିମେଇକୁ ପକେଇଦେଲେ 2 ଚାମଚ। ତାପରେ ହେଉଛି ସରକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ପୁରା ମଲାଇ କ୍ଷୀରକୁ ସିଝେଇ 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 ପୁରା ଏକଦମ ହଳଦିଆ କରି ପକେଇକି ଘିଅ କଲର୍ ଦେଖାହେଉଛି ନା, ଓ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ସେ ହେଉଛି ମଲାଇ। ତ କୁଲଫି, ପଞ୍ଜାବୀ କୁଲଫି ମଲାଇ କରିକି ତା ନାଁ ଦେଖିପାରୁଥିବେ। ଇଏ ତ ଏନ୍ଜୟ କରୁଛି, ଆଉ ସିଏ ତାଙ୍କର ହେଉଛି ଇଏ ନର୍ମାଲ କୁଲଫି ଖାଉଛନ୍ତି, ଆଉ ସିଏ ତାଙ୍କର ହେଉଛି ବର୍ଫି ତାଙ୍କର ଖାଉଛନ୍ତି। ତାପରେ ଖାଇ ପିଇକିରି ଆମେ ଚାଲିଲୁ। ପୁରା ମାନେ ଦିନ ଭରି ପୁରା ବୁଲାବୁଲିରେ ଗଲା। ତ ବର୍ତ୍ତମାନ ହେଉଛି ଘରକୁ ଆସିବା ଟାଇମ୍ରେ ମସ୍ତ ଲାଇଟିଂ ଦେଖାଯାଉଛି, ତ ସେଥିପାଇଁ ଭିଡ଼ିଓଟି ବନେଇଦେଲି। ତ ଲାଇଟିଂ ପୁଣି ଆମର କଲରିଂ ପୁରା ଆମର ଜାତୀୟ ପତାକା କଲରିଂ, ପୁରା ଅରେଞ୍ଜ, ହ୍ୱାଇଟ୍ ଅର୍ ଗ୍ରୀନ୍। जाते जाते ଘର।